ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ବିଜୟ କୁମାର ସାହୁ। ମୁଁ ଏଠି ରିଅଲ୍ ଇଷ୍ଟେଟ୍ରେ କାମ କରୁଛି ଭୁବନେଶ୍ୱରରେ। ଯାତ୍ରା ଯେହେତୁ ମୋତେ ବହୁତ ଭଲ ଲାଗେ ଦେଖିବା ପାଇଁ, ଆଉ ମୋଷ୍ଟଲି ଡଲି ଅପା ଏଥିରେ ଅଛନ୍ତି ଆଉ ତାଙ୍କ କ୍ୟାରେକ୍ଟର ସମସ୍ତଙ୍କୁ, ଓଡ଼ିଶାର ସବୁ ଦର୍ଶକଙ୍କୁ ବାନ୍ଧି ରଖନ୍ତି। 30 ବର୍ଷ ହେଇଗଲାଣି ବୋଧେ ଡଲି ଅପାଙ୍କର ଯାତ୍ରା ଦୁନିଆରେ। ତାଙ୍କର ଯେଉଁଠି ବି ପଡ଼େ ସେ ମୋତେ କହନ୍ତି ଆଉ ମୁଁ ତାଙ୍କୁ ଜାଣେ ଯେହେତୁ ତାଙ୍କ
ମୋଟାମୋଟି ଭାବରେ ଡଲି ଅପାଙ୍କର ଗୋଟେ ଫ୍ୟାନ୍ ଆପଣ?
ଫ୍ୟାନ୍, ମୁଁ ତାଙ୍କ ଫ୍ୟାନ୍। ଆଉ ତାଙ୍କର କ୍ୟାରେକ୍ଟର କେଉଁଠି ନା କେଉଁଠି ବହୁତ ରିଲେଟ୍, ନ୍ୟାଚୁରାଲ୍ ଆକ୍ଟିଂ କରନ୍ତି, ସେଥିପାଇଁ ସମସ୍ତଙ୍କୁ ସେ ତାଙ୍କ କଥା ମାଧ୍ୟମରେ ବାନ୍ଧି ରଖିଛନ୍ତି। ତ ସେ ଡାଇଲଗ୍ କୁଇନ୍ ଯେହେତୁ ବହୁତ ବହୁତ ବଢ଼ିଆ କରନ୍ତି। ଆଉ ବୋଝ ଯେଉଁ ନାଟକ ଆଜିର ସେ କରୁଛନ୍ତି, ସେ ନାଟକର ଆକ୍ଚୁଆଲି ମିନିଙ୍ଗସ୍ ଅଛି ଆ ଦେହରେ। ସେଇ ଜିନିଷ ଦେଖିଲେ ଦର୍ଶକ ବୁଝିପାରିବେ। ବୋଝଟା ଶୁଣିବା ପାଇଁ ଗୋଟେ ଅଲଗା ଟାଇପ୍ର ଲାଗୁଛି, ବଟ୍ ଏଥିରେ ବହୁତ ପାଥେଟିକ୍ ସିନ୍ ଭରି ରହିଛି। ତ ମୋଷ୍ଟଲି ସ୍ତ୍ରୀ ଲୋକମାନେ କାନ୍ଦି ପକେଇବେ। ଆଉ ଇଭେନ୍ ମୋତେ ଗୋଟେ ଗୋଟେ ପଏଣ୍ଟରେ ବହୁତ ଜାଗାରେ ମୋତେ ଲାଗିଛି କି ଭିତରୁ ମାନେ କାନ୍ଦ ଆସିଛି କି ହଁ।
ନାଟକ ଦେଖିଲା ବେଳେ ପରିବାର କଥା ମନେ ପଡ଼େନି?
ନାଟକରେ ଡେଫିନେଟଲି ମନେ ପଡ଼େ ପରିବାର କଥା, କାରଣ ଆପଣ ଯଦି ମାନେ ଆମେ ସବୁ ଜଏଣ୍ଟ ଫ୍ୟାମିଲିରେ ରହୁ, ଆମେ ସବୁ ଚାହୁଁ କି ଆମେ ଓଡ଼ିଶାର ଲୋକ, ଆମେ ସବୁବେଳେ ଗୋଟେ ମାନେ ମିଳିତ ହିସାବରେ ରହିବାକୁ ଚାହୁଁ। ଯଦି ଆମ ପରିବାରରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ, କାହା କାହା ଭିତରେ ନ ପଡ଼େ, ସେଇ ଜିନିଷଟା ପର ମୁହୂର୍ତ୍ତରେ ଆମେ ଜାଣିପାରୁ ଯେ ହଁ, ଏ ଭୁଲଟା ହେଇନଥିଲା। ଗୋଟେ ଲଙ୍ଗ ଡିଷ୍ଟାନ୍ସ ନେଇଯାଉ, ତା ସହିତ କଥାବାର୍ତ୍ତା ନାହିଁ, ରିଲେସନ୍ କାଟିଦେବା, ଏସବୁ ଜିନିଷ ବହୁତ ହର୍ଟ ହୁଏ, ପେନଫୁଲ୍ ଥାଏ। ତ ଏ ଯାତ୍ରା ଦେଖିକି ଯଦି ମାନେ କେହି ବହୁତ ଲୋକ ରିଲେଟ୍ କରିପାରୁଥିବେ ନିଜର, ଏଇଭଳି ଷ୍ଟୋରି ହୁଏ, ଭାଇ ମ୍ୟାରେଜ୍ କରି ଗଲା ପରେ କି ଗୋଟେ ଷ୍ଟେପ୍ ମଦର ଆସିଲା ପରେ ଘରକୁ, ସେ କେମିତି ତା ପିଲା ସହିତ ଅଲଗାର ପିଲାକୁ କମ୍ପେୟାର କରିପାରେନି। ତ ଏସବୁ ଜିନିଷ ଅଛି। ଆଉ ଡଲି ଅପା ବହୁତ ବଢ଼ିଆ ମାନେ କ୍ୟାରେକ୍ଟର ନେଇଛନ୍ତି, ଆଜ୍ ଏ ନେଗେଟିଭ୍ କ୍ୟାରେକ୍ଟର ସେ ବହୁତ ବଢ଼ିଆ ପ୍ଲେ କରୁଛନ୍ତି। ଏତିକି କହିକି ମୋତେ
ଏ ଯୋଉ ଡଲି ଅପାଙ୍କ କଥା କହିଲେ ଯେତେବେଳେ, ଆଗରୁ ସେ ଅନେକ ଯାତ୍ରା ଅନୁଷ୍ଠାନ ଅଛନ୍ତି, ଖାସ କରି ବାଘା ଯତୀନରେ ତାଙ୍କର ଦମଦାର ଅଭିନୟ ଗୁଡ଼ା ବହୁତ ଅନେକ ନାଟକ ଅଛି।
ହଁ, ସଞ୍ଜୟ ଭୋଳଙ୍କ ସହିତ ସେ ବହୁତ ସେଇ ସମୟରେ ବହୁତ ଯାତ୍ରା ଗୁଡ଼ାକ କରିଛନ୍ତି। ତ ଯେତେବେଳେ ସେ ତାଙ୍କ ଫାଷ୍ଟ ଯାତ୍ରା ଆସିଥିଲା ନା, କଥା ରହିଗଲା ମଗୁଶୁରକୁ, ତ ସେବେଠାରୁ ଡଲି ଅପାଙ୍କୁ ଯେତେବେଳେ ଆମେ ଟିଭିରେ ଦେଖୁଥିଲୁ, ସେତେବେଳେ ଭଲ ଲାଗିଲା। ତାଙ୍କର ଗୋଟେ କ୍ୟାରେକ୍ଟର ଥିଲା କି ମାନେ କଥାରେ ଆଉ ଗୋଟେ ଲଭ୍ ସିନ୍ ଥିଲା ବହୁତ। ଏବେ ବି, ଇଭେନ୍ ଏବେ ବି ମୁଁ ସେ ଗୀତ ଶୁଣେ, ମୋତେ ବହୁତ ଭଲ ଲାଗେ। ଡଲି ଅପାଙ୍କ ସହିତ ମୋର ଏ ମାସରେ 2-3 ଥର ଦେଖା ହେଇଯାଇଛି ପର୍ସନାଲ। ତାପରେ ବହୁତ ବହୁତ ପର୍ସନାଲିଟି ବି ଡଲି ଅପାଙ୍କର ବହୁତ ଭଲ।
ୟଙ୍ଗ ଜେନେରେସନର ପିଲାମାନେ ଯାତ୍ରାକୁ ଦେଖିବାକୁ ପସନ୍ଦ କରନ୍ତି। ଆପଣ କେମିତି ଏତେ ମାନେ
ଆକ୍ଚୁଆଲି ହଁ, ନାଇଁ, ଆକ୍ଚୁଆଲି କ'ଣ ହେଉଛି କି ଆମକୁ ଆମେ ଯେତେବେଳେ ଗୋଟେ ମୁଭି ଦେଖୁଛୁ, ଓଡ଼ିଆ ମୁଭି ଦେଖୁଛୁ, ଆମକୁ ଆମେ ଏକ୍ସପେକ୍ଟେସନ୍ ଯାହା କରୁଛୁ ସେଇ ଟାଇପ୍ର ଆମକୁ ରେଜଲ୍ଟ ମିଳୁନି।
ଆସିଲେଣି ଲୋକ?
ତ ଯାତ୍ରା ଏମିତି ଗୋଟେ ଜିନିଷ, ସେମାନେ ଟୋଟାଲ ସ୍କ୍ରିପ୍ଟ ଘୋଷିକି ଆସିଥିବେ ଆଉ ସେମାନଙ୍କୁ କିଛି ପ୍ରମ୍ପଟିଂ କରାଯାଉନଥିବ, ପୁରା ପୁରା ରିଅଲ୍ ଆକ୍ଟିଂ କରନ୍ତି। ଆଉ ଯାତ୍ରାର ଯେଉଁ ଷ୍ଟୋରି ଟେଲିଂ ଥାଏ, ଏତେ ଦମଦାର ଥାଏ। ଆପଣ ଯାତ୍ରା ଦେଖିବେ ଯଦି ମୁଭି ଦେଖିବା ଭୁଲିଯିବେ, ଫିଲ୍ମ ଦୁନିଆକୁ ଆଉ ଆପଣ ଆଗକୁ ଯିବା ପାଇଁ ଚାହିଁବେନି। ଯଦି ଯାତ୍ରା ଏତେ ମନୋରଞ୍ଜନ ହେଇପାରୁଛି, ଆମେ ଏଣ୍ଟରଟେନମେଣ୍ଟ ହେଇପାରୁଛେ ଯାତ୍ରାରୁ, ତାହେଲେ ଆମକୁ କ'ଣ ଦରକାର? ଆମେ ଯାଇକି ମାନେ ବହୁତ ଖରାପ ମୁଭି କରୁଛନ୍ତି, କେଉଁଠୁ ଷ୍ଟୋରି ଚୋରି ହେଇଥିବ ତ କେଉଁଠୁ, କିନ୍ତୁ ଯାତ୍ରା ସେମାନେ ବହୁତ ମାନେ ଅରିଜିନାଲ ଷ୍ଟୋରି ନେଇକି ଆସିଥାନ୍ତି। କୌଣସି କେହି କହିବେନି ଯେ ଏ ଯାତ୍ରାର କପି ଏଇଟା, କିନ୍ତୁ ମୁଭି ଯେତେବେଳେ ହେବ ସେତେବେଳେ କହନ୍ତି କି ଏଇ ମୁଭିର କପି ହେଉଛି ଏଇ ମୁଭିଟା ହେଇଛି। ତ ଏକ୍ଜାକ୍ଟଲି ସେଇ ଜିନିଷ। ତ ସେଥିପାଇଁ ବହୁତ ବଢ଼ିଆ ଲାଗୁଛି ଯାତ୍ରାଟା ମୋତେ ତ ଫିଲହାଲ ଲାଗେ। ଆଉ ମୋ ସାନ ଭାଇ ବି ଦେଖନ୍ତି, ମୋ ବଡ଼ ଭାଇ ବି, ସିଏ ବି ଯାତ୍ରା ପ୍ରେମୀ। କେତେ ଦୂରରେ ହେଇଥାଉ କି 30 କିଲୋମିଟର, 40 କିଲୋମିଟର, ସେ ଜିନିଷ ଦେଖନ୍ତିନି, ତାଙ୍କୁ ଯାଇକି ଯାତ୍ରା ଦେଖିବାର ଅଛି। ତ କେଉଁଠି ନା କେଉଁଠି ଯାତ୍ରା ପ୍ରେମୀ ଏସବୁ ଜିନିଷକୁ ରିଲେଟ୍ କରିପାରିବେ। ତାପରେ ଆପଣଙ୍କୁ ଯେଉଁ ଷ୍ଟୋରିଟା ଆପଣ ପାଇବେ ନା ଯାତ୍ରାରୁ, ଆପଣ ଆଉ କେଉଁଠୁ ପାଇପାରିବେନି। ତ ଯାତ୍ରା ଦେଖିବା ନିହାତି ୟଙ୍ଗ ଜେନେରେସନକୁ ଦରକାର। ସେମାନେ ଏଥିରେ ବହୁତ କିଛି ଶିଖିବା ପାଇଁ ଥାଏ, ବହୁତ ଗୁଡ଼ିଏ, ଯେମିତିକି ଆପଣ ମୁଭିରେ ଆପଣଙ୍କୁ ସେସବୁ ଜିନିଷ ଖାଲି ଆମ ମୁଭି ତ ଚାଲିଛି ଲଭ୍ ସିନ୍କୁ ନେଇକି, ସେତିକିରେ ମାନେ ସୀମିତ ହେଇଯାଇଛି ସେ, ଆଉ ତାଠାରୁ ଅଧିକ କିଛି ଜିନିଷ ଯାଉନି। କିନ୍ତୁ ଯାତ୍ରାରେ ସବୁ ଅଛି, କମେଡ଼ି ଅଛି, ଟ୍ରାଜେଡ଼ି ଅଛି, ଲଭ୍ ଅଛି, ଫ୍ୟାମିଲି ଡ୍ରାମା, ଏଭ୍ରିଥିଙ୍ଗ।
ଯେଉଁଟାକି ସାଉଥ୍ ମୁଭିରେ ହେଉଛି। ସେଇଥିପାଇଁ ଲୋକମାନେ ବେଶୀ ସାଉଥ୍ ମୁଭି ଦେଖୁଛନ୍ତି। ବଟ୍ ସାଉଥ୍ ମୁଭି ଅପେକ୍ଷା ଆପଣ ଆସିକି ଯାତ୍ରା ଦେଖନ୍ତୁ। ଆମ ଓଡ଼ିଆ ଲୋକମାନେ, ଓଡ଼ିଆ କଳାକାରମାନେ ବହୁତ ବଢ଼ିଆ ଆକ୍ଟିଂ କରୁଛନ୍ତି। ତାଙ୍କ ଅଭିନୟରେ ଆପଣମାନଙ୍କୁ ବାନ୍ଧି ରଖିବେ, ନୋ ଡାଉଟ୍। ତ thank you.